ପିଲା ଅଛନ୍।
ବରା ହେଇଗଲେ ଜିନିଷ ତ ତୁନ ଶାଗ ତ ଗାନି ବାହାରସି। ଏତେ ଗାନି ବାହାରଲା।
ବନା ବିଛନା। ଏ ବୁଆ, ଏ ଆଲା କେଁ? ଏ। ଗଲୁ ବାଟଲୁ ଛା ଗୁଟେ। ବନି ନାଇଁ ସେ ରେ, ଆଣ୍ଟି ବୋଲବୁ, ଛୋଟ ମମି। ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ଏଇଟା ଗୋଟେ କାକା ଝିଅଟେ ହେବେ, ଆଉ ସେମାନେ ଦିନେ ରାତିରେ ଆସିଥିଲେ, ଆଉ ଷଷ୍ଠୀ ସରିଲା ଆର୍ ଆସିଥିଲେ, ଆଉ ଷଷ୍ଠୀ ଥିଲା ବେଲେ କିନି ଆସିଲେ। ତାପରେ ଏଇଟା କିନି ରାତିର ଭିଡ଼ିଓ, ତାପରେ ଏଇଟା ନେକ୍ସଟ ଦିନ ସକାଲର ଭିଡ଼ିଓ। ସକାଲେ ଏଇଟା ଆମେ ନାସ୍ତାରେ ରୁଟି ବନଉଥିନୁ, ଆଉ ବାବୁ ବି ମୁଇଁ ବି ବେଲମି ବୋଲିକିରି ତାମାନେ ଗୋଟେ ବେଲା ପିଣା ବେଲା ବେଲି ମାଗି ଆନିଥିଲା ଗୋଟେ, ଆଉ ଗୋଟେ ବଡ଼ମା ଘରନୁ। ଆଉ ଏଇଟା ଦେଖୁନ୍, ବେଲି ବୁଲା ସାରିଲେ ତାପରେ ଏଇଟା ସେକି ସୁକା ଦେମି ମୁଇଁ ଏଛୁନା ଚୁଲ୍ହିରେ ସେକ୍ମି। ଆଉ ଆମ ଘରେ ତ ଚୁଲ୍ହିରେ ରାନ୍ଧସନ୍, ଚୁଲ୍ହିର ଭାତ ତୁନ୍ ଭଲ୍ ଲାଗ୍ସି। ଏଇଟା ଘାଏ ଘାଏ କଧରା।
ନାଇଁ ଦେ, ନାଇଁ ଦେ, ନାଇଁ ଦେ, ନାଇଁ ଦେ ରା।
ଏଇଟା ରୁଟି ସେକୁଥିନି, ଆଉ ରୁଟି ଟିକେ ସେକିଦେ ବୋଇଲେ ଯେ ହଁ ବଇନି, ଆର୍ ସେକି ଦଉଛେଁ। ଏଇଟା ପାରିକି ଦୁଇ ଦୁଇଟା କରି ସେକି ଦଉଛେଁ। ତାପରେ ଏଇଟା ଦେଖୁନ୍, ଆମେ ଚାହା ପାନି ପିଇ ସାରିନୁ ଆର୍ ଗାଧେଇ ଗନୁ ଏଇଟା। ଆଉ ଗାଧେଇ ଗନୁ, ଆଉ ଏଇଟା କାକା ଘରେ ଏଇଟା ଲଲତା ଶାଗ୍ ବା ଚେଁ ଶାଗ୍ ଜଗେଇଥିଲେ ଯେ ଏଇଟା ତୁଲବ ବୋଲିଥିଲେ, ଏଇଟା ତୁଲୁଛୁଁ ରାନ୍ଧବାର୍ ଲାଗି। ଆଉ ଦେଖୁନ୍, କେତେଟେ ଜଗେଇଛନ୍, ଆଉ କିନି ଏଇଟା ବିକସନ୍ ବି, ଆଉ ବନେଟେ ହେଇଥିଲା ବି। ଏଇଟା ଗୁଟେ ନାନୀ ଗୁଟେ, ସେ ବି ଦେଖି ଯାଇଥିଲେ କେନ୍ତା ହେଇଛେ ବୋଲି। ଏଇଟା ଦେଖୁନ୍, ଆଉ ଭଲ୍ ଲାଗୁଥିଲା ତାକର୍ ଶାଗ୍। ତାପରେ ଦେଖୁନ୍, ଏଇଟା ଆମର୍ ଚୁଆଁ। ଏ ବାବୁ, ଦେଖିଆ ରେ କେନ୍ତା ଚୁଆଁ ଯେ, କେନ୍ତା ଚୁଆଁରେ ଆମେ ଗାଧସୁଁ ଯେ ଦେଖ। ଭିଡ଼ିଓ ଟିକେ ବନୁ କିଏ ନାଇନ। ଏଇଟା କୁଆଁ ହେ ବାଟେ, ସିଢ଼ି ବାଟେ ହେଟା ଉତରିସୁଁ ଆଉ ଗାଧସୁଁ, ଗାଧି ହେଇଛୁ। ଏଟା ସବୁ ଆମର୍ ଖେତ୍ ବାହାଲ୍। ଏଟା ବହୁତ ଗରମ ଲାଗଲାନ। କୁଆଁଟା। ଆଉ ଗୁଟେ ବଡ଼୍ କୁଆଁ ଅଛି ସିଆଡ଼େ, ସିଆଡ଼େ ଅଛି ବଡ଼୍ କୁଆଁ। ସେ ସବୁ ଗଛ ଅଛି, ଜାମ୍ ବି ହେଇଥିବାନି। ଜୁହାର ଜୟ ମା ସମଲେଇ। ଆଉ ଆଜି ହଉଛେ 10 ତାରିଖ, 10 ଜୁନ୍। ଆରେ କେନ୍ତି ଦର୍ପଣ ବସେଇ ଦେଇଥିଲି ନ। ଆଉ ଏବେ ମୁଇଁ ରେଡ଼ି ରୁଡ଼ା ହେଇଛେଁ। ଆଉ ଗୁଟେ ଆଜି ବୁଆଁର ଗୁଟେ ନଡ଼ିଆ ଧରା ଅଛେ। ଆଉ ନଡ଼ିଆ ଧରା ସରିଲେ ଆଜି ଆମେ ଯିମିନ ଚୂଡ଼ାପାଲି। 7-8 ଦିନ ହେଇଗଲାନ ଏନ ରହିକିରି। ଷଷ୍ଠୀ ଦେଖଲା ଦିନ ଆସିକରି ଅଛେଁ ଯେ ନି ଯିବାର୍ ତାଲେ। ଆଉ ଆଜିକା ଯିମି। ଆଜିକା କାଣା କାଣା ଟିକେ ମିକେ ଯାହା ବି ଭିଡ଼ିଓ କରିପାରମି, ସେୟାର କରମି ଆପଣମାନେ ଠାରେ। ଚାଲୁନ୍ ଫେନ୍ ଦେଖମା। ମୁଇଁ ଏଟା ଗାଧି ପାଧି କରି ରେଡ଼ି ହେଇଛେଁ। ଆଉ ଶାଢ଼ୀ ସୁଢ଼ା ପିନ୍ଧି ସାରିନିନ, ବାଲ୍ ଟିକେ ଉଦା ଅଛେ ଯେ ଘୁରି ହେମି। ଆଉ ଯିମି ହିଆଡ଼େ। ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ସେମାନେ ଆସିଗଲେନ ଆଉ ସେ ଗାଁ ଲୋକ୍, ଆଉ ଟାଇମ୍ ବି 10:30 ଉପରେ ହେଇଯାଇଥିଲାନ। ଆଉ ବହୁତ ଟି ଖରା କରୁଥିଲା ଏନ। ତାପରେ କିନି ଏନ ଏଇଟା ନାନୀ ଗୁଟେ ମୁଇଁ, ନାନୀ ଦୁଇଟା ମୁଇଁ ଆଉ ବଡ଼ମା କିନି ଏମକୁ କାଣା ଫୁଲ୍ ଚନ୍ଦନ ମଖାମୁ ଆଉ ଆଉନୁ ବୋଇଲେ ନାନୀ, ଯେ ନାନୀ ବସିଛନ୍ ସେଟା ନାନୀ। ଆଉ ଏବେ ସ୍ୱାଗତମ୍ କରୁଛୁଁ ଏଇଟା ଦେଖୁନ୍। ଆଉ ତାପରେ ସ୍ୱାଗତମ୍ କରିକିରି ଘରକେ ନେବି ଯିବେ ସମସ୍ତେ। ଏଟା ଗୁଡ଼ ଗୁଡ଼ା ଏନ୍ତା ସବୁ ଧୁଆ ଧୁଇ ହେସି। ଆମର୍ ଗାଁ ଆଡ଼େ ତ ଏନ୍ତା କରସୁଁ। ତାପରେ ଏନ ଦେଖୁନ୍।
ଦେଇଦିଅ ରାସ୍ତା। ସିଆଡ଼େ ମୋର୍ ମାମୁଁ ମାନକେ।
ଚାଲ, ଝାଇଁ ଚାଲ ନା, ଝାଇଁ ଚାଲ। ହଁ, ବେଗ ଧର ଏଟା।
ଆଗୋ। ନମସ୍କାର ଗୋ।
କାହିଁ ଆମର ଗାଁ
ନେଇଗଲା।
ପଛେ ଆର୍ ନୀତି କରିପାରୁ, ଅଲଗା ଲୋକେ କରି କରବୁ ହେଲେ ହେବା। ଆରୁ ତୁଇ କେତେବେଲେ ଆଇଲୁ?
ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ତାପରେ ବସେଇ ବୁସା ଦେନେ ଆଉ ଟିଫିନ୍ ପତର୍ ବି ମୁଇଁ ଦେଇ ଲାଗନି। ଆଉ ଟିଫିନ୍ ପତର୍ ଦେଲା ବେଲେ ଭିଡ଼ିଓ ନି ବନେଇନ। ଆଉ କିନି କାଣା ନା ସବକୁ ସେ କାକା ମାନେ, କାକା ନାନୀ ଫେନି ସମସ୍ତେ ଆମେ ଦଉଥିଲୁ ଟିଫିନ୍ ପତର୍। ଆଉ ଏଇଟା ଦେଇ ଦୁଆ ସାଇନୁ ଆର୍ ଟିକେ ଫ୍ରି ହେନି ବୋଲେ ବାହାରିକି ଆଇଛେଁ, ଭିଡ଼ିଓ ବନଉଛେଁ। ଆଉ ଏଇଟା ଦେଖୁନ୍, ସବୁ ମୋର୍ ସିଷ୍ଟର୍ ମାନେ, ସବୁ ଆମ ଘର ମୋର୍ ବହେନ୍ ମାନେ। ଆଉ ଏଇଟା ସମସ୍ତେ। ତାପରେ କିନି ସୁରମା ବି ଥିଲେ। ତାପରେ ସୁରମା ମାନେ ଏଇଟା ଆଉ ବାରିଆଡ଼େ ଏଇଟା ବଇଥିନୁ ଆଉ ଏନ ରନ୍ଧା ଚାଲିଥିଲା। ତାପରେ କିନି ସବୁଆଡ଼େ ଟିକେ ଟିକେ ଭିଡ଼ିଓ ବନେଇ ଦେସି ବେନେ। ଆଉ ହେଟା ସେ ଗାଁ ଲୋକ୍ ବି ଆସିଛନ୍, ଲେଡ଼ିଜ୍ ମାନେ ବି ବହୁତଟେ ଆସିଛନ୍। ଦେଖୁନ୍, ଏଟା ବଡ଼ମା ମାନେ ଜୁହାର। ହ୍ୟାଲୋ ଫ୍ରେଣ୍ଡ, ତାପରେ ଏନ ଦେଖୁନ୍, ତାପରେ ସେ ନଡ଼ିଆ କାଣା କାଣା ସାମାନ ମାନେ ବାହାର କରୁଛନ୍ ସେ ଗାଁ ଲୋକ୍। ଆଉ ଏଇଟା ମୁଇଁ ଭିଡ଼ିଓ ଟିକେ ବନଉଥିନି। ଆଉ ଇନ ପଙ୍ଖା ସାଉଣ୍ଡ, ପଙ୍ଖା ଯେନ୍ ଲଗାଇଛେ, ବହୁତ ସାଉଣ୍ଡ ହଉଥିଲା, ସେଥିର୍ଲାଗି ମୁଇଁ ମୋର୍ ଭଏସ୍ ଆଡ଼୍ କରିଦେଇଛେଁ, ଦେଖୁନ୍। ତାପରେ ଏଇଟା ସମସ୍ତେ ବସିଛନ୍ ବାରଣ୍ଡାରେ। ଆଉ ଇ ଘରେ କିନି ହେତେ ଦୁଆର ନାଇଁନ, ବାରଣ୍ଡା ଭଳିଆ ବଡ଼ଟା ଅଛି। ଆଉ ସେନ ଏନ ବସିଥିଲେ ସମସ୍ତେ। ଆଉ ମୁଇଁ ଟିକେ ଟିକେ ଭିଡ଼ିଓ ବନାନି, ଦେଖୁନ୍। ଚୁଡ଼ି ନି ଦିଅନ୍ କେଁ? ଚୁଡ଼ି ଦେସନ୍ କେଁ? ଚୁଡ଼ି ଦେସନ୍, ଚୁଡ଼ି ଦେସନ୍, ପାୟଲ ଦେସନ୍। ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ଏଇଟା ତାପରେ କାଁ କାଁ ସାମାନ ଦେଇଛନ୍ ଯେ ଦେଖୁଥିନୁ। ଆଉ ଏଇଟା କିନି ମୁଦି, ପାଉଁଜି ଆଉ ଶାଢ଼ୀ ଦେଇଛନ୍। ଆଉ ପାଟ ଶାଢ଼ୀ ଗୋଟେ ପୁରା ମସ୍ତ ଦେଖାଯାଉଥିଲା। ଆଉ ଲାଇଟ୍ ପିଙ୍କ ଆଉ ୟେଲୋ କଲର୍ ଥିଲା। ଆଉ ଦେଖୁନ୍, ପୁରା ସବୁ ଏଛୁନ୍ ବାହାର କରମୁ ପିନ୍ଧା ପୁନ୍ଧି କରିକିରି। ଆଉ ତାପରେ ମୁଡ଼ିଆ ମାରିଯିବା ସେନ୍କେ, ନଡ଼ିଆ ଧରାବେ ଏଛୁନୁଆ। ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ଏନ ମୁଡ଼ିଆ ମାରୁଥିଲେ ଆଉ ତାକର୍ ଘର ଦେବୀ ଦେବତା ସବୁକେ ସେ ଜୁହାର ମୁଡ଼ିଆ କରୁଥିଲେ। ସିଆଡ଼ୁ ହେଇଥିଲେ ଭଲ୍ ହେଇଥିତା ଗା। ସିଆଡ଼ୁ ହେଇଥିଲେ ମୋରଟା।
ବଇଥିନୁ ତ ଆମେ।
ହେନ ଦେବି। ଏ ସୁକାନ ଆଡ଼େ ଯାଇଥିଲା, ବଢ଼ିଆ ହେଇଥିତା। ସିଆଡ଼ୁ କରିଥିଲା ଠିକ୍ ହେଇଥିତା।
ସିଆଡ଼ୁ ହେଇଥିତା ବୋଲେ।
କାଁ କରିବି ଯେ? ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ଏଇଟା ନଡ଼ିଆ ନୁଡ଼ି ଧରି ସାରିଲେ ଆଉ କିନି ତାପରେ କିନି ତା ଯିଏ କିନି ପିଲାର ମା, ସେମାନେ ବି ଆସିଥିଲେ। ଆଉ କିନି ଇନ କିନି ଏଇଟା କାଣା କା କୁଲେ ବସେଇକିରି ସମସ୍ତେ ବନ୍ଦଉଥିଲେ ଆଉ ପଇସା ବି ଦଉଥିଲେ ଯାହାକି ଯେତେ ହେଲା। ଆଉ ଏଇଟା ଦେଖୁନ୍, ତାପରେ ଲାଷ୍ଟଟା ବନ୍ଦାଲାଟା, ତାପରେ ଏଇଟା ଜୁହାଜୁରି କଲା ସଲା। ପୋଟଲ ଚିପ୍ସ, ଲେଥା ତୁନ୍, ଚିକେନ୍ ଆଉ ମଟନ୍ ହେଇଥିଲା ଯେ ଆମେ ତ ମଟନ୍ ନି ଖାଉଁ, ସେଥିର୍ଲାଗି ଚିକେନ୍ ଘରେ ମୁଇଁ ରାନ୍ଧିନି। ଆରୁ ଦାଏଲ୍ ଭାତ ଖାଉଛୁ ଆମେ ମା ପୁଅ। ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ଏଇଟା ଆମେ ଖାଇ ପିଇକି ତାପରେ ଟିକେ ରେଷ୍ଟ ନେନୁ। ଆର୍ ରେଷ୍ଟ ନେଲା ପରେ ଏଇଟା 4:30 5 ବଜେ ଆଡ଼େ ମୋର୍ ବାପା ଏଇଟା କିନି ଆମକୁ ନେଇଦେବେ। ଆଉ ତାର୍ ବାପା ମାନେ ନି ନେଇ ଆସିପାରନ, କାମ ବହୁତ ଭିଡ଼ ଥିଲା କିନି, ସେଥିର୍ଲାଗି। ଆଉ ତମେ ଆସ ବୋଇଲେ ଆଉ ଏଇଟା ନେଇଦେଲେ। ଫ୍ରେଣ୍ଡ, ଆମେ ଚୂଡ଼ାପାଲି ପହଞ୍ଚିଗଲୁନୁ। ଆଉ ଏବେ ଟାଇମ୍ ହେଲାନ 6, 6:15 ହେଲାନ। ଆଉ 10-15 ମିନିଟ୍ ହେଲାନ ମୁଇଁ ପହଞ୍ଚିନୁ। ଆସିନି ଯା ବସିନି। ତାପରେ ଏଇଟା ଶାଢ଼ୀ ପଟା ଚେଞ୍ଜ କରିଦେନି। ଏବେ ଘର ଦ୍ୱାର କେନ୍ତା କରିଛନ୍ ନି ଦେଖ, ସନ୍ତଲିବାର୍ ନି ବି ଟିକେ। ଆଉ ଉଠିକରି ଖାଲି ଶୁଇ ଦଉଥିଲେ ନା, ଉଠିକରି ଖାଲି ପଲେଇ ଯାଉଥିଲେ କାମ କରି। ଆଜି ତ କିଛି ନି କରା, ଖାଲି ବେଡ଼୍ ଟିକେ ସଫା କରିଦେମି ଆଉ ରନ୍ଧା ବଢ଼ା ଟିକେ, ଭାତ ଦାଏଲ୍ ଟିକେ କର୍ସି ଆଉ କାଣା କାଣା ଆନଲେ ଭାଜି ଦେମି। ଲେଡ଼ିଜ୍ ଜଣେ ନେଇଥିଲେ ଘର୍ କେନ୍ତା ହାଲତ ହେଇଥିସି, ଜିନିଷ୍ ପତର୍, ଖଟ୍ର ଅବସ୍ଥା ଦେଖୁନ୍ କେନ୍ତା ହେଇଛେ ଯେ, କେନ୍ତା କରିଛନ୍ ଯେ। ଆଉ ଘର ଦୁଆର ସବୁ ଜରି ଫରି ସବୁଆଡ଼େ ଯେନ ଜିନିଷ୍ ପୁରା ପଡ଼ିଛେ ଯେ ନି କହନ, ସବୁ ସାମାନ ମାନେ।